ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଫିଲ୍ମ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରୁଛନ୍ତି କି ଯେ ଏହିସବୁ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବା ସବୁ ଓଡ଼ିଆ ହିରୋଇନମାନଙ୍କର ଘର କେଉଁଠି, କାହା ଘର କେଉଁଠି, କିଏ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? ଯଦି ସେ ସମ୍ପର୍କରେ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନିକରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଲିଷ୍ଟ ନମ୍ବର 1 ଲାଷ୍ଟ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ଭୂମିକାଙ୍କୁ ଆପଣମାନେ ବେଶ ଫିଲ୍ମରେ ଅଭିନୟ କରିଥିବା ଦେଖିଥିବେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଭୂମିକା। ତେବେ ଭୂମିକା ଜନ୍ମଗ୍ରହଣ କରିଥିଲେ ରାଉରକେଲାଠାରେ, କିନ୍ତୁ ସେ ବର୍ତ୍ତମାନ ସମୟରେ ଏବେ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି ଏବଂ ଭୁବନେଶ୍ୱରରେ ରହିବା ସହିତ ନିଜର ପାଠପଢ଼ା ମଧ୍ୟ ଏବେ ଜାରି ରଖିଛନ୍ତି। ଏପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ପୂନମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପୂନମକୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଆଲବମ୍ସ, ଅନେକ ସାରା ଫିଲ୍ମରେ ହିରୋଇନ୍ ଭାବରେ ଅଭିନୟ କରିଛନ୍ତି। ତେବେ ପୂନମଙ୍କର ହୋମ୍ ଟାଉନ୍ ରହିଛି ଭୁବନେଶ୍ୱରରେ, ସେ ମଧ୍ୟ ଏବେ ଭୁବନେଶ୍ୱରରେ ରହୁଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ବର୍ଷାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ବର୍ଷାଙ୍କ ତାଙ୍କ ଆକ୍ଟିଂକୁ ବେଶ ଭଲ ପାଇବା ଦେଇ ଆସିଛନ୍ତି। ତେବେ ବର୍ଷାଙ୍କର ହୋମ୍ ଟାଉନ୍ ରହିଛି କଟକରେ, ସେ ମଧ୍ୟ ଏବେ କଟକରେ ରହୁଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶିବାନୀ ସଙ୍ଗୀତାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କ ଆକ୍ଟିଂ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଶିବାନୀଙ୍କର ଘର ରହିଛି ଖୋର୍ଦ୍ଧାଠାରେ। ଏବେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଅର୍ଚ୍ଚିତାଙ୍କ ତାଙ୍କ ଆକ୍ଟିଂକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଅର୍ଚ୍ଚିତାଙ୍କର ଘର ହେଉଛି ଭୁବନେଶ୍ୱରଠାରେ। ଏବେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ଶୀତଲକୁ ତ ବେଶ ଭଲ ଭାବେ ଜାଣିଥିବେ। ଶୀତଲ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି, ଅନେକ ସାରା ଫିଲ୍ମରେ ଅଭିନୟ କରିছে। ତେବେ ଶୀତଲଙ୍କର ହୋମ୍ ଟାଉନ୍ ରହିଛି କଟକଠାରେ। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରିୟାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ରିୟାଙ୍କ ତାଙ୍କ ଆକ୍ଟିଂକୁ ବେଶ ପ୍ରଶଂସା କରିଆସିଛନ୍ତି, ସୁନାମ ଅର୍ଜନ କରିଛନ୍ତି ରିୟା। ଫ୍ରେଣ୍ଡସ୍, ରିୟାଙ୍କର ଜନ୍ମସ୍ଥାନ ରହିଛି ବାଲେଶ୍ୱରଠାରେ। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ଝିଲିକକୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ସେ ଜଣେ ବଙ୍ଗାଳୀ ଝିଅ ମଧ୍ୟ ବେଶ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି, ସୁନାମ ଅର୍ଜନ କରିସାରିଛନ୍ତି। ତେବେ ଝିଲିକର ଜନ୍ମସ୍ଥାନ ରହିଛି କଲିକତାଠାରେ, କିନ୍ତୁ ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ଏବେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏଲିନାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଏକ ରିଆଲିଟି ଶୋରୁ ଜିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଏଲିନା। ବେଶ ଖୁବ୍ କମ୍ ସମୟ ଭିତରେ ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଏଲିନାଙ୍କର ଜନ୍ମସ୍ଥାନ ହେଉଛି କେଉଁଝର, କିନ୍ତୁ ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତମନ୍ନାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତମନ୍ନା ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସବୁ କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କ ଆକ୍ଟିଂକୁ ବେଶ ପ୍ରଶଂସା ମଧ୍ୟ କରିଆସିଛନ୍ତି। ତେବେ ତମନ୍ନାଙ୍କର ହୋମ୍ ଟାଉନ୍ ରହିଛି ବ୍ରହ୍ମପୁରଠାରେ, ସେ ମଧ୍ୟ ଏବେ ବ୍ରହ୍ମପୁରରେ ରହୁଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରକୃତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଓଡ଼ିଆ ସହ ଅନେକ ସାରା ହିନ୍ଦୀ ଫିଲ୍ମରେ, ହିନ୍ଦୀ ସିରିଏଲରେ, ଆଲବମରେ ଅଭିନୟ କରିଛନ୍ତି। ତେବେ ବଲିଉଡ଼ ଇଣ୍ଡଷ୍ଟ୍ରି ଜଲବା ଦେଖାଇ ସାରିଛନ୍ତି ପ୍ରକୃତି। ତେବେ ବର୍ତ୍ତମାନ ସମୟରେ ସେ ଏବେ ମୁମ୍ବାଇରେ ରହୁଛନ୍ତି। ଏବେ ମୋ ଭିଡ଼ିଓରେ ଆଉ ଆମ ଲିଷ୍ଟରେ ସର୍ବଶେଷରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଦିବ୍ୟଦିଶା ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦିବ୍ୟାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କ ଆକ୍ଟିଂକୁ ବେଶ ପ୍ରଶଂସା ମଧ୍ୟ କରିଆସିଛନ୍ତି। ତେବେ ଦିବ୍ୟାଙ୍କର ହୋମ୍ ଟାଉନ୍ ରହିଛି ଭୁବନେଶ୍ୱରଠାରେ, ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି।